ଦେଖ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଉତ୍ଥାନ ବହିର ବିଷୟ ଓଡ଼ିଆ କାର୍ଯ୍ୟଫର୍ଦ୍ଦ 31ଟି ଆଲୋଚନା କରିବା। ଦେଖ, ଏଠି ଦେଖୁଛ କାର୍ଯ୍ୟଫର୍ଦ୍ଦ 31, ଏହାର ଶିକ୍ଷଣ ଫଳାଫଳରେ କ'ଣ ଲେଖାଯାଇଛି ଦେଖ, ପଢ଼ିବା। ଭାଷାର ଗୁଣାତ୍ମକତା ପ୍ରତି ଦୃଷ୍ଟି ଦେଇ ନିଜ ଭାଷା ଗଢ଼ିବ ଓ ସେଗୁଡ଼ିକୁ ନିଜ ଲିଖନରେ ବା ବ୍ରେଲରେ ସାମିଲ କରିବ। କେତେ ଗୁଡ଼ିଏ ଜିନିଷକୁ ତୁମେ କ'ଣ ସେଗୁଡ଼ିକ ଶବ୍ଦ ଗଠନ କରିବ, ନିଜ ଭାଷାରେ ସେଗୁଡ଼ିକ ଲେଖିବ ବା ଲିଖନରେ ସାମିଲ କରିବ। ଯେମିତି ଗାଈ, କୁକୁର, ଛେଳି, ଫୁଲ ଏସବୁ ବିଷୟରେ ଛୋଟ ଛୋଟ କବିତା ବା ରଚନା କରିବ, ଲେଖିବ। ଦେଖ, ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଦେଇଛି? ତଳ ଚିତ୍ରରେ ଗାଈ ସହ ସମ୍ପର୍କିତ କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପଢ଼। ଏଠି ଦେଖ, ଗୋଟିଏ ଗାଈର ଚିତ୍ର ଦେଇଛି, ତା ଚାରିପଟେ ଗାଈ ସମ୍ପର୍କିତ କେତେ ଗୁଡ଼ିଏ ଶବ୍ଦ ଲେଖାଯାଇଛି, ଯେମିତି ଗୃହପାଳିତ ପଶୁ, ଗୋବର, ଗୁହାଳ, କ୍ଷୀର, ଘାସ ଚୋକଡ଼, ଗାଈ, ଗୋମାତା, ଦହି। ଏସବୁ ଶବ୍ଦ ଗୁଡ଼ିକ ଗାଈ ସମ୍ପର୍କିତ ବା ଗାଈ ସହିତ ମେଳ ଖାଉଛି। ଆମେ ଜାଣିଛୁ ଗାଈ ଗୃହପାଳିତ ପଶୁ, ଗାଈଠାରୁ ଗୋବର ମିଳେ, ଗାଈ ଗୁହାଳରେ ରହେ, ଗାଈ କ୍ଷୀର ଦିଏ, ଘାସ କଚୁଡ଼ ମଧ୍ୟ ଖାଏ, ଗାଈକୁ ଗୋମାତା କୁହାଯାଏ, ଗାଈ କ୍ଷୀରରୁ ଦହି ମିଳିଥାଏ। ହେଲା, ଏସବୁ କ'ଣ ଗାଈ ସମ୍ପର୍କିତ ଶବ୍ଦ। ଶିକ୍ଷଣ କାର୍ଯ୍ୟ 1 ବିଷୟରେ ଆମେ ସବୁ ଜାଣିଲେ, ସେଗୁଡ଼ିକ ପଢ଼ିବା ପାଇଁ କୁହାଯାଇଛି, ତୁମେ ପଢ଼ିଲ, ପଢ଼ିବ। ତାପରେ ଶିକ୍ଷଣ କାର୍ଯ୍ୟ 2କୁ ଆମେ ଯିବା। ଶିକ୍ଷଣ କାର୍ଯ୍ୟ 2ରେ ଲେଖିଛି ବାକ୍ୟ ଲେଖ। ଏଇ ଦିଆଯାଇଥିବା ଶବ୍ଦ ଗୁଡ଼ିକ ନେଇ ତୁମେ ବାକ୍ୟ ଗଠନ କରିବ। ଯେପରି ଦେଖ, ଗୋଟିଏ ସିଏ ଲେଖିଦେଇଛି ଗାଈ, ଏଟା ଲେଖିଛି ଗାଈ ଗୋଟିଏ ଗୃହପାଳିତ ପଶୁ। ଏଇ ଶବ୍ଦକୁ ନେଇକି ଗୋଟିଏ ବାକ୍ୟ ଗଠନ କଲା। ସେହିପରି ଅଲଗା ଶବ୍ଦ ଗୁଡ଼ିକୁ ନେଇ ମଧ୍ୟ ତୁମେ ଆଉ ଗୋଟିଏ ଗୋଟିଏ ବାକ୍ୟ ଗଠନ କରି ଏଇସବୁ କୋଠରୀରେ ତୁମେ ଲେଖିବ। ଦେଖ, ନମ୍ବର 2, ଗୃହପାଳିତ ପଶୁ। ଆମେ ଯଦି ଏଠି ଲେଖିବା କ'ଣ ହେବ? ଗାଈ ଗୋଟିଏ ଗୃହପାଳିତ ପଶୁ ହେବ କି ନାହିଁ? ଗାଈ ଗୋଟିଏ ଗୃହପାଳିତ ପଶୁ। ସେହିପରି ଗୋବର, ଗୋବର କ'ଣ ହେବ? ଗାଈଠାରୁ ଆମେ ଗୋବର ପାଇଥାଉ। ଆଉ କ'ଣ ହେବ? ଗୁହାଳ, ଗାଈ ଗୁହାଳରେ ରହେ, ରହେ କି ନାହିଁ? ଗାଈ ଗୁହାଳରେ ରହେ। ଗାଈ ଗୁହାଳରେ ରହେ କି ଘରେ ରହେ? ଗାଈ ଯେଉଁଠି ରହେ ତା ଘରକୁ ଗୁହାଳ କୁହାଯାଏ। ଗାଈଠାରୁ ଆମେ କ୍ଷୀର ପାଉ, ହେବ କି ନାହିଁ? ଗାଈ ଘାସ ଚୋକଡ଼ ଖାଏ। ଗାଈ ଘାସ ଚୋକଡ଼ ଖାଏ ବା ଖାଇଥାଏ। ସେହିପରି ଗାଈକୁ ଆମେ ଗୋମାତା କହୁ। ଗାଈକୁ ଆମେ ଗୋମାତା କହୁ ବା ଗୋମାତା ରୂପେ ପୂଜା କରିଥାଉ। ସେହିପରି ଆଉ ଗୋଟେ ଶବ୍ଦ କ'ଣ ରହିଲା? ଦହି। ଗାଈଠାରୁ ଆମେ ଦହି ପାଉ ବା ଗାଈ କ୍ଷୀରରୁ ଦହି ହୁଏ। ଗାଈ କ୍ଷୀରରୁ ଦହି ତିଆରି ହୁଏ। ହେଲା, ଦେଖିଲ ଶବ୍ଦ ଗୁଡ଼ିକ। ଏଇ ଶବ୍ଦ ଗୁଡ଼ିକୁ ନେଇକି ଗୋଟିଏ ଗୋଟିଏ ବାକ୍ୟ ଗଠନ କରାଗଲା। ସେହିଭଳି ତୁମେ କ'ଣ କରିବ? ଶିକ୍ଷଣ କାର୍ଯ୍ୟ 3 ଦେଇଛି, କୁକୁର ବିଷୟରେ ତୁମ ଖାତାରେ ଲେଖ। ସେହିପରି ମଝିରେ ଏମିତି ଯେମିତି ଲେଖିଛି ଗୋଟିଏ କୁକୁର, ଏଠି କୁକୁରର ଚିତ୍ର ତୁମେ ଯଦି ଜାଣିବ ତ କରିବ, ନହେଲେ ମଝିରେ କୁକୁର ଲେଖିଦେବ। ତା ଚାରିପଟେ କୁକୁର ସମ୍ପର୍କିତ ସବୁ ଶବ୍ଦ ଗୁଡ଼ିକ ଲେଖିବ। ଶବ୍ଦ ଲେଖି ସାରି ତୁମେ କ'ଣ କରିବ ନା, ଏମିତି ଏଇ ଶବ୍ଦ ଗୁଡ଼ିକ, କୁକୁର ସମ୍ପର୍କିତ ଯେଉଁ ଶବ୍ଦ ଲେଖିଦେବ, ସେଇ ଶବ୍ଦ ଗୁଡ଼ିକୁ ନେଇକି ପୁଣି ଏମିତି ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବ, 5 6ଟି ବାକ୍ୟ ଗଠନ କରିବ। ହେଲା, ଏଇଟା ତୁମ ପାଇଁ କ'ଣ ପ୍ରକଳ୍ପ କାର୍ଯ୍ୟ ଦିଆଯାଇଛି। ତୁମେ ନିଜେ ଘରେ ଖାତାରେ ଲେଖିବ, ଲେଖିକି ଆଣିକି ତୁମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ହେଲା।
ପିଲାମାନେ, କେବଳ କୁକୁର ନୁହେଁ, ଯେକୌଣସି ଜିନିଷ ବିଷୟରେ, ଯେକୌଣସି ପଶୁ ପକ୍ଷୀ, ଘର, ଗଛଲତା ଇତ୍ୟାଦି ବିଷୟରେ ତୁମେ ସେ ଏମିତି ସବୁ ଲେଖିକି ଆଣିବ। ତାହେଲେ ତୁମର କ'ଣ ଭାଷା ଜ୍ଞାନର ବୃଦ୍ଧି ହେବ, ବ୍ୟାକରଣ ବୃଦ୍ଧି ହେବ, ତୁମେମାନେ ଅଧିକରୁ ଅଧିକ ଶବ୍ଦ ଗଠନ, ବାକ୍ୟ ଗଠନ ଜାଣିପାରିବ। ହେଲା।